ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ଯାହା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ମାଧ୍ୟମରେ ରାଜ୍ୟର ଚାଷୀ ଉପକୃତ ହେବେ, ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟରେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ସହାୟତା, ଆର୍ଥିକ ସହାୟତା କରିଛନ୍ତି, ତାର ଚିଠା ତୁରନ୍ତ ସମୟ ସୀମା ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଚାଷୀମାନେ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତେ ପାଇପାରିବେ। ଆମେ ଭାବୁଛୁ ରାଜ୍ୟ ସରକାର ତାଙ୍କର ଯେଉଁ ନିର୍ବାଚନର ପ୍ରତିଶ୍ରୁତି ଏବଂ ନିର୍ବାଚନ ପୂର୍ବରୁ ରାଜ୍ୟରେ କାଳିଆ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର ଚାଷୀ ପାଇବେ ଏବଂ କେନ୍ଦ୍ର ଯୋଜନା ପିଏମ୍ କିଷାନର ପାଇବେ ନାହିଁ, ଏ ଦୃଷ୍ଟିରୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିନଥିଲେ। ଆମେ ବାରମ୍ବାର ସେ ସମୟରେ ଅନୁରୋଧ କରିଥିଲୁ। ଆଜି ମଧ୍ୟ ବିନୀତ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଅତି ଶୀଘ୍ର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କର ଚିଠା ତାଲିକା କେନ୍ଦ୍ରକୁ ଶୀଘ୍ର ପ୍ରଦାନ କରନ୍ତୁ ସମୟସୀମା ମଧ୍ୟରେ, ଯାହାଫଳରେ ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ଚାଷୀକୂଳ ଏ କାଳିଆ ଯୋଜନାରେ ଉପକୃତ ହୋଇଥିବା ସମସ୍ତ ଚାଷୀ ପିଏମ୍ କିଷାନ ଦ୍ୱାରା ଯେଉଁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ତେଣୁ ଆମର ଅନୁରୋଧ, ରାଜ୍ୟ ସରକାର ନିଶ୍ଚିତ ରୂପେ ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କୁ ବଞ୍ଚିତ ନ କରିବା ପାଇଁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ କାଳେ ବଢ଼ିଯିବ, ସେ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିକୋଣରୁ ଏ କଥାକୁ ବିଜୁ ଜନତା ଦଳ ଏବଂ ଶାସକ ଦଳ ସେ କଥାକୁ ଲାଗୁ କରିନଥିଲେ। ତ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ଯାଇ ସରକାରକୁ କାମ କଲେ ଓଡ଼ିଶାର ଚାଷୀକୂଳ ଉପକୃତ ହେବେ। ତେଣୁ ଆମେ ଆପିଲ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସମୟ ସୀମା ମଧ୍ୟରେ ରାଜ୍ୟ କେନ୍ଦ୍ରକୁ ତାର ଚିଠା ପ୍ରଦାନ କରନ୍ତୁ ଏବଂ ଓଡ଼ିଶାର ଚାଷୀକୂଳଙ୍କୁ ଉପକୃତ କରନ୍ତୁ।